ବନ୍ଧୁଗଣ, ଯଦି ଆପଣ ଆର୍ I ଅମିନ ଏକ୍ଜାମ୍ ଦେଇଛନ୍ତି, ତାହେଲେ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସରକାରଙ୍କ ନୂତନ ନୋଟିଫିକେସନ୍ ଆସିଯାଇଛି। ଆର୍ I ଅମିନରେ ଥିବା କ୍ୱେଶ୍ଚନ୍ ଆନ୍ସର୍କୁ ବାତିଲ କରିବା ସଙ୍ଗେ ସଙ୍ଗେ ପିଲାମାନେ ଏଥିରେ ନିଷ୍ପତ୍ତି ନେଇଛନ୍ତି କି ନୂଆ କରି ଏକ୍ଜାମ୍ ଦେମୁ ଆମେମାନେ, ଆଉ ଆପଣମାନେ ସମସ୍ତ କ୍ୱେଶ୍ଚନ୍ ପ୍ରତି ଲାଗୁ କରିବୁ। ଏଥିରେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ରଖାଯାଇଛି, ତାହା ରି ଏକ୍ଜାମ୍ କରିବା ପାଇଁ ଚାହୁଁଛନ୍ତି। ନୋଟିସ୍ ଆସିଥିବା ସୂଚନାକୁ ନେଇ ଆଜି ଆପଣଙ୍କ ପାଖରେ। ଏଥିରେ ଆର୍ I ଅମିନର ଯେଉଁ ନୋଟିସ୍ଟି ଆସିଛି, ତାକୁ ପୁଣି ଥରେ ବାତିଲ ଚାଲିଛି, ହେଲେ ନୂଆ କରି ଏକ୍ଜାମ୍ ହେଇପାରିବ ନାହିଁ। ଯେଉଁ ପିଲାମାନେ ଏକ୍ଜାମ୍ ଦେଇଛନ୍ତି ଆଉ ଯେ ଦେବାକୁ ଯାଉଛନ୍ତି, ସେମାନଙ୍କ ଏହି ଏକ୍ଜାମ୍ ପ୍ରତି ଦୃଢ଼ ବିଶ୍ୱାସ। ଏହି ଆର୍ I ଅମିନ ପୋଷ୍ଟରେ ସମସ୍ତ ଏକ୍ଜାମିନେସନ୍କୁ ବାତିଲ କରିବା ସଙ୍ଗେ ସଙ୍ଗେ ନୋଟିସ୍ ଆସିଛି ଯେ ସମସ୍ତ ପିଲାମାନେ ଏଥିରେ ସଫଳତା ପାଇପାରିବେ। ହେଲେ ଗତ ପ୍ରିଭିୟସ୍ ଇୟର୍ରେ ଯେଉଁ ଏକ୍ଜାମିନେସନ୍ ଦେଇଥିଲେ ଆଉ ସେଥିରେ କଟ୍ ଅଫ୍ ଆସିଥିଲା, କିନ୍ତୁ ତାଠାରୁ ଅଲଗା ଆସିବ। ଆପଣମାନେ ଦେଖିବେ, ST, SC, PW, S ସର୍ଭିସମାନଙ୍କ ଯେଉଁ 30% ରଖାଯାଇଥିଲା ଗତ ବର୍ଷ, ତ ତାଠାରୁ ଆପଣମାନଙ୍କ ପାଇଁ ଅଧିକ କଟ୍ ଅଫ୍ ଆସିବ। ଯେଉଁମାନେ 45% ରଖିବେ, ସେମାନେ ହିଁ ଏଥିରେ ସିଲେକ୍ସନ୍ ହୋଇପାରିବେ। ହେଲେ ନୂଆ କରି କଟ୍ ଅଫ୍ ଆସିଥିବା ପାଇଁ ଏଥିରେ ସରକାରଙ୍କ ଯେଉଁ ସୂଚନା ଆସିଛି, ତା ଆପଣ ଦେଖିବେ। ଏହି ନୋଟିସ୍ରେ ଥିବା ସମସ୍ତ ଅଧୀନ କର୍ମଚାରୀ ଆର୍ I ଅମିନ ପିଲାମାନଙ୍କ ପାଇଁ ଆସିଯାଇଛି। ହେଲେ ଏହି ନୋଟିସ୍ରେ ଲେଖା ହୋଇଥିବା ସମସ୍ତ ବିବରଣୀ ଆପଣ ନିଶ୍ଚିତ ଭାବରେ ଡାଉନଲୋଡ଼୍ କରି ଚେକ୍ କରିପାରିବେ। ଯେଉଁ ପିଲାମାନଙ୍କର ଏକ୍ଜାମ୍ ଦୃଢ଼ ଚାଲିଛି ଆଉ ସେମାନେ ଏଥିରେ ଏକ୍ଜାମ୍କୁ ବାତିଲ କରିଛନ୍ତି, ଆଉ ଯେଉଁ ସରକାର ପ୍ରତି ଏହା ଘଟାଣୀୟ ଚାଲିଛି, ସେଇ ଏକ୍ଜାମ୍ ଆଜି ଦୃଢ଼ ଚାଲିବ ଆଉ ଏ ଏକ୍ଜାମ୍ ଆପଣମାନଙ୍କ ନିଶ୍ଚିତ ସଫଳତା କରିବ। ଏଥିରେ ଯେଉଁ କ୍ୟାରିୟର ଚାଲିଛି, ସମସ୍ତ ପିଲାମାନଙ୍କ ପାଇଁ ଦାବି କରିଥିବା ପୋଷ୍ଟ ଦ୍ୱାରା ଏହି ପୋଷ୍ଟରେ ଆପଣମାନେ ନିଯୁକ୍ତି ହୋଇପାରିବେ। ବର୍ତ୍ତମାନ ସରକାରଙ୍କ ଦ୍ୱାରା ଯେଉଁ ପିଲାମାନେ ଏକ୍ଜାମ୍ ଦେଇଛନ୍ତି, ସେମାନେ ହିଁ ସକ୍ସେସ୍ ହୋଇପାରିବେ, ହେଲେ ସମସ୍ତଙ୍କୁ ନାହିଁ। 45% ଅବଧି ଥିବା ଆଉ ନିଜର କ୍ୟାଣ୍ଡିଡେଟ୍ ଯେଉଁମାନେ ସାର୍ଟିଫିକେଟ୍ କିଛି ବି ମିଷ୍ଟେକ୍ ଅଛି, ତାହେଲେ ସେମାନଙ୍କୁ ହଟେଇ ଦିଆଯିବ। ଏହି ପୋଷ୍ଟ ପାଇବା ସଙ୍ଗେ ସଙ୍ଗେ ଆପଣଙ୍କୁ ଯେଉଁ ରୋଜଗାର ପ୍ରତି ଦରମା ଥିଲା, ତାକୁ କମାଇ ଦିଆଯିବ। ଯଦି ଆପଣ କମ୍ ଦରମା ପ୍ରତି ଏହି ପୋଷ୍ଟକୁ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ସକ୍ସେସ୍ ହେବେ। ତାପରେ ଆପଣମାନଙ୍କୁ ଏହି ବାତିଲ ସହିତ ନହେଲେ ପୁଣି ଥରେ ରି ଏକ୍ଜାମ୍ କରିବାକୁ ପଡ଼ିବ। ଆପଣମାନେ ଯଦି ଏହି ପୋଷ୍ଟକୁ ମଞ୍ଜୁର କରିବେ, ତାହେଲେ ଆପଣମାନେ ସକ୍ସେସ୍ ହେଇପାରିବେ। ଯେଉଁ ନୋଟିସ୍ ଆସିଛି ସରକାରଙ୍କ ଦ୍ୱାରା, ଆପଣମାନେ ନିଶ୍ଚିତ ଭାବରେ ୱେବସାଇଟ୍କୁ ଯାଇ ଏହି ନୋଟିଫିକେସନ୍କୁ ଡାଉନଲୋଡ଼୍ କରିକି ପଢ଼ିପାରିବେ। ତାହେଲେ ଠିକ୍ ଅଛି, ସବସ୍କ୍ରାଇବ୍ କର।